ଜଗତସିଂହପୁର ରଘୁନାଥପୁରରେ ଆମ ଗାଁ ଆମ ବିକାଶ ଯୋଜନାରେ ହୋଇଥିବା ଦୁର୍ନୀତି ଘଟଣା, ତତ୍କାଳୀନ ବିଡିଓଙ୍କ ସମେତ ୫ ଜଣଙ୍କ ନାଁରେ ମାମଲା ରୁଜୁ। ପୋଲିସର ଆକ୍ସନ ପରେ ଅନ୍ୟ ଅଧିକାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି କୋକୁଆ ଭୟ। ପୂର୍ବରୁ ଦୁର୍ନୀତିରେ ସମ୍ପୃକ୍ତି ଦର୍ଶାଇ ବ୍ଲକର ସହକାରୀ ଯନ୍ତ୍ରୀ ଅମିୟ ଚାନ୍ଦ ମଲ୍ଲିକଙ୍କୁ ବାନ୍ଧିଥିଲା ପୋଲିସ।
ଆମ ଗାଁ ଆମ ବିକାଶ ଯୋଜନାରେ 1 କୋଟି 62 ଲକ୍ଷ ଟଙ୍କା ହେରଫେର ଘଟଣା। ଆଉ ୫ ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ କଲା ରଘୁନାଥପୁର ପୋଲିସ। ତତ୍କାଳୀନ ବିଡିଓ, କନିଷ୍ଠ ଯନ୍ତ୍ରୀଙ୍କ ସମେତ ୫ ଜଣଙ୍କ ନାଁରେ ଥାନାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ପୋଲିସର ତତ୍ପରତା ପରେ ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟ ଅଧିକାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭୟର ବାତାବରଣ। ଦୁର୍ନୀତିରେ ସମ୍ପୃକ୍ତ ଦର୍ଶାଇ ବ୍ଲକର ସହକାରୀ ଯନ୍ତ୍ରୀ ଅମିୟଚାନ୍ଦ ମଲ୍ଲିକଙ୍କୁ କିଛିଦିନ ତଳେ ବାନ୍ଧିଥିଲା ପୋଲିସ। ଆମ ଗାଁ ଆମ ବିକାଶ ଯୋଜନାରେ ବ୍ୟାପକ ହେରଫେର ହୋଇଥିବା ସନ୍ଦେହ କରି ରେଢୁଆ ଅଞ୍ଚଳର ସମାଜସେବୀ ଗୋବିନ୍ଦ ଓଝା ସୂଚନା ଅଧିକାର ଆଇନରେ ସମସ୍ତ ତଥ୍ୟ ମାଗିବା ପରେ ପଦାରେ ପଡ଼ିଥିଲା ଦୁର୍ନୀତି।
ଏଇ ଯେଉଁ ୫ଟା ପଞ୍ଚାୟତରେ ଯେଉଁ ଜେଇମାନେ ଥିଲେ ସେମାନଙ୍କର କରୁଛି, ସେଥିରୁ ଜଣାପଡ଼ୁଛି ୫ଟା ଜେଇ ମଧ୍ୟ ଅଛନ୍ତି। ବର୍ତ୍ତମାନ ଆମେ ଦ୍ୱିତୀୟ ଦଫାରେ ଯେଉଁ ଇନ୍ଦ୍ରତନୟା ଜେଇ, ତା ସହିତ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯେଉଁ BDO ଆଉ ହେଡ଼୍ କ୍ଲର୍କ, କ୍ୟାସିୟର ଯେଉଁ ରହିଲେ ସେମାନେ, ସେଇଥିପାଇଁ ସେକେଣ୍ଡ ଅପିଲ ସେକେଣ୍ଡ କରାହେଇଛି। ଏଇଟା ଯେଉଁଟା ତଥ୍ୟ ଆମ ପାଖରେ ଆସି ପହଞ୍ଚିଲା, ଯେଉଁ ଫେରି ଆସିଲା।
ଗୋଟେ କେସ୍ ହେଇଥିଲା 166/2022, ଯେଉଁଟାକି କନିଷ୍ଠ ଯନ୍ତ୍ରୀ ସରସ୍ୱତୀ ମୁଦୁଲି ଆଉ ଅନ୍ୟମାନଙ୍କ ନାଁରେ ହେଇଥିଲା। ବର୍ତ୍ତମାନ ଅନ୍ୟ ଏକ ଫ୍ରେଶ୍ ଏଫଆଇଆର୍ ହେଇଛି 240, ରଘୁନାଥପୁର ଥାନା କେସ୍ ନମ୍ବର 240 2022ରେ। ସେଥିରେ ଜେଇ ଇନ୍ଦ୍ରତନୟା ସାମଲ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅମିୟ ଚାନ୍ଦ ମଲ୍ଲିକ, ତତ୍କାଳୀନ ବିଡ଼ିଓ ପଞ୍ଚାନନ ପଟ୍ଟାୟତ, ସେ ସମୟର ଆକାଉଣ୍ଟ ଅଫିସର, ହେଡ଼୍ କ୍ଲର୍କ ସମସ୍ତଙ୍କ ନାଁରେ ଏବେ ଗୋଟେ ଫ୍ରେଶ୍ ମକଦ୍ଦମା ରୁଜୁ ହେଇଛି।
ଏହି ଦୁର୍ନୀତି ଘଟଣାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲା କଂଗ୍ରେସ। ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ କେତେକ ରାଜନେତାଙ୍କୁ ମଧ୍ୟ ଗିରଫ କରିବାକୁ ଦାବି କରିଥିଲା ଦଳ। ସେପଟେ ସହକାରୀ ଯନ୍ତ୍ରୀଙ୍କ ଗିରଫକୁ ବିରୋଧ କରିଥିଲା ରାଜ୍ୟ ଡିପ୍ଲୋମା ଇଞ୍ଜିନିୟରିଂ ସଂଘ। ଦୁର୍ନୀତିରେ ସମ୍ପୃକ୍ତ ଅନ୍ୟ ଅଧିକାରୀମାନଙ୍କୁ ଛାଡ଼ି ଦିଆଯାଉ, କେବଳ ସହକାରୀ ଯନ୍ତ୍ରୀଙ୍କୁ ବେଆଇନ ଭାବରେ ଗିରଫ କରାଯାଇଥିବାର ଅଭିଯୋଗ କରିବା ସହ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଥିଲା। ଏବେ ମଧ୍ୟ ପୂର୍ବ ଦାବିକୁ ଦୋହରାଇଛି ସଂଘ। ଘଟଣାର ତଦନ୍ତ ଚାଲିଛି। ଦୁର୍ନୀତିରେ ଯେଉଁମାନେ ସମ୍ପୃକ୍ତ ସେମାନଙ୍କୁ ଗିରଫ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ତିର୍ତ୍ତୋଲ ଏସ୍ଡିପିଓ।
ଗୋଟେ ବୈଠକ ବସି ଆମେ ଆମର ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ପ୍ରକଳ୍ପ ଅଧିକାରୀ ଏବଂ ଆମର ସମସ୍ତ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇଛୁ। ଏହା ବିରୁଦ୍ଧରେ ଯଦି ଯଥୋଚିତ ପଦକ୍ଷେପ ନ ନିଆଯାଏ, ତାହେଲେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ।
ଗୋବିନ୍ଦ ଓଝା ବୋଲି ଜଣେ ବ୍ୟକ୍ତି, ସିଏ ଗୋଟେ କୋର୍ଟରେ ଗୋଟେ 16 କେସ୍ କରିଛନ୍ତି ଏବଂ ସେ କୋର୍ଟରୁ ଡାଇରେକ୍ସନ୍ ଆସିଛି ରଘୁନାଥପୁର ଥାନାକୁ ଏବଂ as per direction of the honourable court Raghunathpur ଆଇଛି, ସେ ସମୟରେ କେସ୍ ରେଜିଷ୍ଟ୍ରି କରିଛନ୍ତି ଏବଂ ସେ କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଷ୍ଟେଜ୍ ଅଛି। ଇନଭେଷ୍ଟିଗେସନ୍ ପରେ ଯାହା ଜଣାପଡ଼ିବ।
ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସଠିକ୍ ତଦନ୍ତ କରି ଦୁର୍ନୀତିରେ ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।